ବାପାଙ୍କୁ ମୁଖାଗ୍ନି ଦେଲେ ଝିଅ। 3 ଦିନ ପରେ ହେଲା ଶବ ସତ୍କାର। କଥାରେ ଅଛି, ପୁଅ ଜନ୍ମ ହେଲେ ବାପା ମାଙ୍କ ମୁହଁରେ ନିଆଁ ଦେବ। ହେଲେ ଆଜିକା ଦୁନିଆରେ ଝିଅମାନେ ବି କମ୍ ନୁହନ୍ତି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ବରଗଡ଼ ଜିଲ୍ଲାରେ। ହାତରେ ଅଗ୍ନିଶିଖା, ଆଖିରେ ଆଖିଏ ଲୁହ, ବାପାଙ୍କୁ ମୁଖାଗ୍ନି ଦେଉଛି ଗେଲବସରିଆ ଝିଅ। 3 ଦିନ ପରେ ହେଲା ବାପାଙ୍କ ଅନ୍ତ୍ୟେଷ୍ଟିକ୍ରିୟା। ଶେଷ ଯାତ୍ରା ପାଇଁ ବାପାଙ୍କୁ ସଜାଇ ଦେଲେ, କୋକେଇ ବି କାନ୍ଧେଇ ନେଲେ ତିନି ଝିଅ।
ସମାଜରେ କେବଳ ପୁରୁଷମାନେ ହିଁ ମୁଖାଗ୍ନି ଦିଅନ୍ତି, ପୁଅମାନେ ହିଁ ମୁଖାଗ୍ନି ଦିଅନ୍ତି ବୋଲି ଗୋଟେ ପ୍ରଥା ଅଛି। କିନ୍ତୁ ତାକୁ ଚ୍ୟାଲେଞ୍ଜ କରି ଆମର ପଡ଼ୋଶୀର ଘନଶ୍ୟାମ ମହାପାତ୍ରଙ୍କର ତିନୋଟି ଝିଅ ଯାକ ବାପାଙ୍କର ଅନ୍ତ୍ୟେଷ୍ଟିକ୍ରିୟା ପାଇଁ ମୁଖାଗ୍ନି ଦେଇଥିଲେ। ତିନୋଟି ଝିଅ ମୁଖାଗ୍ନି ଦେଇ ଗୋଟେ ଇତିହାସ ରଚନା ସୃଷ୍ଟି କରିଛନ୍ତି ବର୍ତ୍ତମାନ ସମାଜରେ।
ଏ ଦୃଶ୍ୟ ହେଉଛି ବରଗଡ଼ ସହର ଗଣେଶନଗର ଅଞ୍ଚଳର। ଗତ ରବିବାର ଘନଶ୍ୟାମ ମହାପାତ୍ରଙ୍କ ମୃତ୍ୟୁ ହୋଇଥିଲା। ହେଲେ ତିନି ଝିଅ ପାଖରେ ନଥିଲେ। ବଡ଼ ଝିଅ ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡିରେ ଅଧ୍ୟାପନା କରୁଥିବା ବେଳେ ସାନ ଝିଅ ମଧ୍ୟପ୍ରଦେଶ ଉଜ୍ଜୟିନୀରେ ସ୍ନାତକୋତ୍ତର କରନ୍ତି। ଉଭୟ ବାପା ମାଙ୍କ ଦେହାନ୍ତ ଖବର ପାଇ ଘରେ ପହଞ୍ଚିଥିଲେ। ହେଲେ ଫ୍ରାନ୍ସରେ ରହୁଥିବା ମଝିଆ ଝିଅ ଘରେ ପହଞ୍ଚି ପାରିନଥିଲେ। ଏଣୁ ବାଧ୍ୟ ହୋଇ ଶବଗୃହରେ ମୃତଦେହକୁ ରଖାଯାଇଥିଲା। ବୁଧବାର ମଝିଆ ଝିଅ ପହଞ୍ଚିଥିଲେ। ଏହାପରେ ତିନି ଝିଅ ରୀତିନୀତି ସହ ବାପାଙ୍କୁ ମୁଖାଗ୍ନି ଦେଇଛନ୍ତି। ବରଗଡ଼ରୁ ଅନନ୍ତ ମୋଟାରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।